ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ଗୋଟେ ଚଟପଟା ଆଉ କମ୍ ସମୟରେ ପ୍ରସ୍ତୁତ ହେଲା ଭଳି ଗୋଟେ ରେସିପି ସେୟାର କରିବି, ଯାହାକୁ ଆପଣ ଗରମ ଗରମ ଭାତ ସହିତ ଯଦି ଖାଉଛନ୍ତି ନା, ତାହେଲେ ଆଉ କୌଣସି ଜିନିଷର ଦରକାର ହିଁ ପଡ଼ିବନି। ଯଦି ଆପଣ ବ୍ୟସ୍ତରେ ଅଛନ୍ତି ଆଉ ଖୁବ୍ ଅଳ୍ପ ସମୟ ମଧ୍ୟରେ କିଛି ଗୋଟିଏ ରେସିପି ବନାଇବାକୁ ଚାହୁଁଛନ୍ତି ନା, ତାହେଲେ ଏଇ ରେସିପିଟି ଥରେ ନିଶ୍ଚୟ ଟ୍ରାଏ କରିବେ। ଆଜି ମୁଁ ବନାଉଛି ଛୁଙ୍କଦିଆ ଦହିଆଳୁ। ଏଇଟା ଖାଇବା ପାଇଁ ଏତେ ଚଟପଟା ଆଉ ଏତେ ଟେଷ୍ଟି ଲାଗେ ନା, ଆକୁ ଆପଣ ମେନ୍ କୋର୍ସରେ ବି ରଖିପାରିବେ କିମ୍ବା ସାଇଡ଼୍ ଡିଶ୍ରେ ବି ଆକୁ ବନେଇ ପାରିବେ। ବହୁତ ହି ଟେଷ୍ଟି ସିମ୍ପଲ୍ ରେସିପିଟେ, ଆପଣ ଏହାକୁ ନିଶ୍ଚୟ ଦେଖିବେ। ଆଶା କରୁଛି ରେସିପି ଭଲ ଲାଗିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ଗୋଟେ ସେୟାର କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଏଇ ରେସିପି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଏଇ ରେସିପି। ଏଇ ରେସିପି ବନାଇବା ପାଇଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇ ନେଇଛି, ଯାହାକୁ ଭଲ ଭାବରେ ସିଝେଇକି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ତାପରେ ଏଠି ଗୋଟେ ଜାଗାରେ ରେଡ଼ି କରିନେଇଛି ଗୋଟେ ଛୋଟ ସାଇଜ୍ର ପିଆଜ, 2 4ଟା କଞ୍ଚା ଲଙ୍କା, ଅଳ୍ପ କିଛି ଧନିଆ ପତ୍ର। ତାପରେ ପ୍ରଥମେ ଆମେ ଗୋଟେ ବଡ଼ ଜାଗା ନେଇ ନେବା, ସେଥିରେ ଦେଇଦେବା 2 କପ୍ ଦହି। ଦହିକୁ ପ୍ରଥମେ ଭଲ ଭାବରେ ଫେଣ୍ଟି ଦେବା, ଏକଦମ ଚିକଣ କରିକି କ୍ରିମ୍ ଟାଇପ୍ର ହେଲା ପର୍ଯ୍ୟନ୍ତ। ଆଉ ସେଇ ଦହିରେ ଆମେ ଯେଉଁ ଆଳୁ ସିଝେଇକି କାଟିକି ରଖିଥିଲେ ସେଟା ଦେଇଦେବା। ତା ଉପରେ ଦେଇଦେବା ଆମର ପିଆଜ। ତ ଗୋଟେ ସାଇଜ୍ର ଏଠି ଗୋଟେ ଛୋଟ ସାଇଜ୍ର ପିଆଜ ଏଠି ମୁଁ ନେଇଛି। ତାପରେ ଏଥିରେ ଆମେ ଦେବା କଞ୍ଚା ଲଙ୍କା, ଯେତିକି ଆପଣ ରାଗ ଖାଇବେ ସେଇ ହିସାବରେ କଞ୍ଚା ଲଙ୍କା ଦେବେ। ତାପରେ ଆମେ ଏଥିରେ ଦେବା ଅଳ୍ପ କିଛି କାଟିକି ରଖିଥିବା ଧନିଆ ପତ୍ର। ତାପରେ ଏଥିରେ ଆମେ କିଛି ମସଲା ଆଡ଼୍ କରିବା। ତ ଏଠି ମୁଁ ପ୍ରଥମେ ଦେଇଛି ଗୋଟେ ଛୋଟ ଚାମଚ ସାଦା ଲୁଣ, ଗୋଟେ ଛୋଟ ଚାମଚ ବିଟ୍ ଲୁଣ, ଗୋଟେ ଛୋଟ ଚାମଚ ଦେବା ଏଠି ଲଙ୍କାଗୁଣ୍ଡ, ଏଇଟା ଟିକେ ରାଗ ଲଙ୍କାଗୁଣ୍ଡ ମୁଁ ନେଇଛି। ଆଉ ଗୋଟେ ଛୋଟ ଚାମଚ ଦେବା ଚାଟ୍ ମସଲା, ଆଉ ଗୋଟେ ଛୋଟ ଚାମଚ ଦେବା ଏଠି ଧନିଆ ପାଉଡ଼ର। ଏସବୁ ମସଲା ଦେଲା ପରେ ବହୁତ ଭଲ ଭାବରେ ୟାକୁ ଆମେ ଗୋଳେଇ ନେବା। ଦେଖିଲେ ତ କେତେ ସିମ୍ପଲ୍ ଆଉ ସହଜ ରେସିପି। ଅଲମୋଷ୍ଟ ଆମର ରେସିପି ଏଠି ରେଡ଼ି। ବାସ୍ ଏଥିରେ ଆମକୁ ଗୋଟେ ଛୁଙ୍କ ଲଗାଇବାର ଅଛି। ଆପଣଙ୍କୁ ଯେଉଁ ଟାଇପ୍ର ଛୁଙ୍କ ଭଲ ଲାଗେ, ଫୁଟଣ, ସୋରିଷ, ଜିରା, ସେଇ ଛୁଙ୍କ ଦେଇକି ଆପଣ ଏଥିରେ ଗୋଟେ ଛୁଙ୍କଟେ ଲଗାଇବେ। ତ ଏଇଠି 2 ଚାମଚ ତେଲକୁ ଭଲ ଭାବରେ ଗରମ କରିନେଇଛି ଆଉ ସେଥିରେ ଅଳ୍ପ କିଛି ସୋରିଷ ଆଉ ଭୃସଙ୍ଗ ପତ୍ର ଦେଇକି ଗୋଟେ କଡ଼ା ଛୁଙ୍କଟେ ଦେଇକି ଏଥିରେ ପକାଇଦେବା। ତାପରେ ଆକୁ ଭଲ ଭାବରେ ଗୋଳେଇ ଦେବା। ବାସ୍ ଆଉ କିଛି କାମ ନାହିଁ ଏଇ ରେସିପିର। ବହୁତ ହି ସିମ୍ପଲ୍ ଆଉ ଝଟପଟ ବନିବ। ଆଉ ଏଇ ରେସିପିକୁ ଆପଣ ସାଇଡ଼୍ ଆଇଟମ୍ ହିସାବରେ ନେଇପାରିବେ, କିନ୍ତୁ ଯଦି ବ୍ୟସ୍ତରେ ଅଛନ୍ତି ଆଉ ଚାହୁଁଛନ୍ତି ଗୋଟେ ରେସିପିରେ କିଛି ଗୋଟେ ଜଲ୍ଦି ହେଇଯାଉ, ତାହେଲେ ଏଇ ରେସିପିଟା ଟ୍ରାଏ କରିବେ। ଗରମ ଗରମ ଭାତ ସହିତ ଏଇ ରେସିପି ଥିଲେ କିନ୍ତୁ ଆଉ କିଛି ଜିନିଷର ଦରକାର ହିଁ ପଡ଼ିବନି। ଯଦି ଖାଲି ଗୋଟେ ସାଇଡ଼୍ରେ ପାମ୍ପଡ଼ ଭଜା ଥାଏ, ଆହୁରି ବଢ଼ିଆ ଲାଗିବ। ତ ଏଇ ରେସିପିଟା ଆପଣ ସାଇଡ଼୍ ଆଇଟମ୍ ହଉ, ମେନ୍ ଆଇଟମ୍ ହଉ, ଯେଉଁଥିରେ ବି ବନେଇ ପାରିବେ। ବହୁତ ହି ବଢ଼ିଆ ଚଟପଟା ଆଉ ଟେଷ୍ଟି ରେସିପିଟା, ଆଉ ବହୁତ ସିମ୍ପଲ୍ ମଧ୍ୟ। ଅଳ୍ପ ସମୟ ମଧ୍ୟରେ ଏଇଟା ବନିକି ରେଡ଼ି ହେଇଯିବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କୁ ଏ ରେସିପିଟା କମେଣ୍ଟରେ ନିଜର ମତାମତ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଗୋଟେ ସେୟାର କରିବାକୁ ଭୁଲିବେନି। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।